ଅସମ୍ଭାଳ ତାତି, ତା ସାଙ୍ଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଯେପରି ଆକାଶରୁ ବର୍ଷୁଛି ନିଆଁ। ତେବେ 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ସାଙ୍ଗକୁ ରାତି ଗରମ ନେଇ ଚେତାବନୀ ଜାରି କରାଯାଉଛି। ଏହାସହିତ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଜନସାଧାରଣଙ୍କୁ ଦିନବେଳା ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏପଟେ ଆଜି ବି ପାରଦ ଉପରମୁହାଁ। ଦିନ 11:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟୁଛି। ସମ୍ବଲପୁରରେ 41.4 ଡିଗ୍ରୀ ରହୁଛି ତାପମାତ୍ରା। ହୀରାକୁଦରେ 40.2 ଡିଗ୍ରୀ ରହୁଛି ତାପମାତ୍ରା। ଝାରସୁଗୁଡ଼ାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ରାଉରକେଲାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଛି। ଗୋଟେ ପଟେ ତାତିରୁ ନିସ୍ତାର ନାହିଁ, ଆହୁରି 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତାତି ଜାରି ରହିବ। ବିଶେଷ କରି ମେ 25ରୁ 27 ପର୍ଯ୍ୟନ୍ତ ସମ୍ବଲପୁର, ବଲାଙ୍ଗୀର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସାଧାରଣ ଲୋକ ସନ୍ତୁଳି ହେଉଛନ୍ତି। ବିଶେଷ କରି ସମ୍ବଲପୁରରେ କ'ଣ ସ୍ଥିତି ରହୁଛି, ଲୋକ କେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି? କାରଣ ଲଗାତାର ଭାବରେ ଇଏ ତାତି ବଢୁଛି, କେବଳ ଦିନବେଳା ନୁହେଁ, ରାତିରେ ମଧ୍ୟ ଘରେ ରହିବା ମୁସ୍କିଲ ହୋଇଯାଉଛି। ତାତିର ପ୍ରକୋପ ଅଧିକ ରହୁଛି। କେମିତି ଲୋକ ହନ୍ତସନ୍ତ ହେଉଛନ୍ତି, କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ସମ୍ବଲପୁର ସହର ଗୋଟେ ଗ୍ୟାସ୍ ଚେମ୍ବରରେ ପରିଣତ ହୋଇଛି। ସମ୍ବଲପୁର ସହରରେ 44ରୁ 45 ଡିଗ୍ରୀ ଟେମ୍ପରେଚର ସହରବାସୀଙ୍କୁ ଆକ୍ତାମାକ୍ତା କରୁଛି। ଆପଣ ଦେଖନ୍ତୁ, ସମସ୍ତେ ଗୋଟିଏ ସାହାରା ଖୋଜୁଛନ୍ତି, ଛାଇ ଖୋଜୁଛନ୍ତି, କାରଣ ଆଜି ବି ଯେଉଁ ପ୍ରକାର ଖରା ଅଛି ସମସ୍ତେ ଝାଳ ପୋଛିବାରେ ବ୍ୟସ୍ତ। ଆପଣ ଦେଖନ୍ତୁ, ଇଏ ହେଉଛି ଲସି ଷ୍ଟଲ, ଦହିବରା। ଏମାନଙ୍କୁ ପଚାରିବା, ଏଇଠି ଲସି ପିଉଛନ୍ତି, ଦହିବରା ଖାଉଛନ୍ତି, ଯେ କେଉଁ ପ୍ରକାର ଖରା ହଉଛି। ଆଜ୍ଞା, ସମ୍ବଲପୁରରେ ଗତ 5ରୁ 6 ଦିନ ହେଲା କେମିତି ଖରା ହେଉଛି, କେତେ କେତେ କଷ୍ଟ ଲାଗୁଛି?
ଖରା ଆଜ୍ଞା ବେଜୋଡ଼ ଖରା ଏଟା। ତାପରେ କାଣା ଇ ପାରା ମାନେ ଝଡ଼ି ଯାଉଛନ୍ ଆଜ୍ଞା। ଇ ଆମର ଗଛରେ ପାରା ମାନେ ଝଡ଼ିଗଲେ ପର କି ଅପର ଦିନ ଗୋଟେ ଲେଡି ଆମର ଜେଣ୍ଟସ କେ ଲୁ ମାରିଦେଲା, ଏକଦମ ସାଙ୍ଗେ ସାଙ୍ଗେ ପଡ଼ିଗଲେ। ମୁଇଁ ଟେମ୍ପୁ ଅଟୋ ବାଲା, ମୁଇଁ ଟେମ୍ପୁ ଧରିକିରି ସିଧା ଏକଦମ ଇ ବାବୁ ଆମର ଗୋପାଳ ବାବୁ କହିଲେ ନେଇକରି ଜଲ୍ଦି ପଲାଅ ବୋଇଲେ, ଫେର ବଡ଼ ହସ୍ପିଟାଲ ନେଇକରି ଗଲୁ ଆଜ୍ଞା। ଖରା ବେଜୋଡ଼ ଖରା।
କେତେ ଖରା ହଉଛି? କାରଣ ଆପଣ ପ୍ରତିଦିନ 10-12 ଘଣ୍ଟା ଏଠି ଲସି ବିକ୍ରି କରୁଛନ୍ତି। କୁହାଯାଉଛି ଯେ 12ଟା 12:30 ପରେ ଘରୁ ବାହାର ମାନେ ବାହାରିବାକୁ ମନା କରାଯାଉଛି, କିନ୍ତୁ ଆପଣ ଏଠି ଲସି ବିକୁଛନ୍ତି ଏବଂ ବିକିବାକୁ ପଡୁଛି, କାରଣ ପରିବାର ପ୍ରତିପୋଷଣ କରିବାର ଅଛି।
ଆଜ୍ଞା, କଚେରୀକି ଯୋଉ ଲୋକ ଗୁଡାକ ଆସୁଛନ୍ତି ସବୁ ଭୋକ ଶୋଷରେ ଇଏ ହଉଛନ୍ତି, ଅଟୋ ସେଥିପାଇଁ ଏତେ ଦୋକାନ ଖୋଲିବାକୁ ପଡୁଛି। ଆଉ ଏଠି
ଖରା କେତେ ଖରା ହଉଛି?
ଗୁଳୁଗୁଳି ତ ବେଶୀ ହଉଛି, ଖରା ବି ହଉଛି, ଖରା ଗୁଳୁଗୁଳି ପାଗଟା ବେଶୀ ରହୁଛି। ଝାଳ ବାହାରୁଛି, କମୁନି ଝାଳ, ଫ୍ୟାନ୍ ତଳେ ଗଛ ତଳେ ରହିକିରି ବି।
ଏଇ 4-5 ଦିନ ହେଲା ଖରାର ପରିମାଣ ଟିକେ ବଢିଛି।
ହଁ, 4-5 ଦିନ ହେଲା ଖରା ପରିମାଣ ବଢିଛି, ଗୁଳୁଗୁଳି ବି ଲାଗୁଛି। ସନ୍ଧ୍ୟାବେଳକୁ ଟିକେ ପବନ ମାରୁଛି, ଟିକେ ଭଲ ଲାଗୁଛି, ନହେଲେ ପୁରା ଦିନ ଭର ପବନ ହଉନି, ଖରା ଗୁଳୁଗୁଳି ଚାଲିଛି ବେଶୀ।
ଆପଣ ଶୁଣିପାରୁଥିଲେ ଯେ ଯେହେତୁ ପରିବାର କଥା ଉଠେ, ସେଥିପାଇଁ ଏଇଠି ବେପାର କରିବାକୁ ପଡୁଛି। ଆଉ କିଛି ପଚାରିବା, ଯୁବବର୍ଗ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ଖରା ହଉଛି 4-5 ଦିନ ହେଲା, କେମିତି ଲାଗୁଛି ପରିବେଶ?
ଖରା ତ ଆମର ସମ୍ବଲପୁରରେ ବହୁତ ଅଧିକ ହେଉଛି। ଆମେ ଯାହା ଦେଖିପାରୁଛୁ ମୋବାଇଲରେ ୱେଦର ଯାହା ଦେଖିପାରୁଛୁ, 45, 42, 43 ତା ଭିତରେ ଖରା ରହୁଛି। ଆଉ ଖରା ବି ବହୁତ, ଗୋଟେ ଦୁଇଟା ପରେ ବହୁତ ଖରା ବଢ଼ିଯାଉଛି। ତାପରେ ମୁଁ ତ ଏଠି ସମ୍ବଲପୁରର ନୁହଁ, ମୁଁ ଭୁବନେଶ୍ୱର ଆସିକି 6-7 ମାସ ହେବ ସମ୍ବଲପୁର ରହିଛି। ସମ୍ବଲପୁର ତ ମୋତେ ଲାଗୁଛି ଟପ୍ରେ ହିଁ ରହୁଛି।
ଭୁବନେଶ୍ୱର ଅପେକ୍ଷା ଆପଣ ଭୁବନେଶ୍ୱର ରହିଛନ୍ତି, ସମ୍ବଲପୁରରେ ରହୁଛନ୍ତି, କେଉଁ ଜାଗାର ପାଣିପାଗ ବେଶୀ କଷ୍ଟ ଦଉଛି?
ସମ୍ବଲପୁରର ପାଣିପାଗ ବହୁତ କଷ୍ଟ ଆଜ୍ଞା, ଗରମ ତ ବହୁତ ଏଠି ହେଉଛି। ଭୁବନେଶ୍ୱର ଅପେକ୍ଷା ସମ୍ବଲପୁର ବହୁତ ଗରମ ହେଉଛି ଆକ୍ଚୁଆଲି।
କଣ କାରଣ ହେଇଥାଇପାରେ ମାନେ ଏତେ ଖରା ବଢିବାର ସମ୍ବଲପୁରରେ?
ସମ୍ବଲପୁର ମେନ୍ ଗରମର କାରଣ ହେଲା ତ ଗଭର୍ଣ୍ଣମେଣ୍ଟ କହିବାର କଥା ଯୋଉ ଗଛ ଫଛ କାଟିଲେ ଏସବୁ ପାଇଁ ଖରା ବହୁତ ହେଉଛି। ଏଇ ଗଛ ଫଛ ଲଗେଇବା କଥା। ଆଉ ତାପରେ ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ ଗରମ ଏଥିପାଇଁ ବହୁତ ହେଉଛି। ଆଉ
ଖରା ଗୁଳୁଗୁଳି ଅସହ୍ୟ ହେଲାଣି, ସମ୍ବଲପୁର ଅଞ୍ଚଳରେ ରହି ହେଉନାହିଁ। ଏବଂ ୟାର ଯାହା କାରଣ କହୁଥିଲେ ଯେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଏଇଠି ଅନେକ ଶିଳ୍ପ ଗଢ଼ି ଉଠିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, କିଛି ଦିନ ପୂର୍ବରୁ 1800 ଗଛ କଟାଯାଇଛି ହୀରାକୁଦରେ, ପାଖାପାଖି 20ରୁ 30 ହଜାର ଆହୁରି ଗଛ କଟାଯିବ। ତେବେ ସମ୍ବଲପୁରର ଆଗାମୀ ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏହାର ପାଣିପାଗ, ଏହାର ତାପମାତ୍ରା ଆଉ କେତେ ବଢ଼ିବ ଆପଣ ଚିନ୍ତା କରନ୍ତୁ, କାରଣ ବର୍ତ୍ତମାନ ସମ୍ବଲପୁରରେ ରହିବା ଅସହ୍ୟ ହେଉଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.